ଯେଉଁ ଚିତ୍ର ଆମେ ଶନିବାର ଆପଣଙ୍କୁ ଜଣାଇଥିଲୁ, ଆଜିଠାରୁ ସାରା ଦେଶରେ ଅନଲକ୍ର ଫେଜ୍ ୱାନ୍ରେ କ'ଣ କ'ଣ ଲାଭ ମିଳିବାକୁ ଯାଉଛି, ତାକୁ ଠିକ୍ ଆଜି ଯେତେବେଳେ ଅପରାହ୍ନ 1:30 ସମୟରେ ଏକ ସାମ୍ବାଦିକ ସମ୍ମିଳନୀ କରାଗଲା ମୁଖ୍ୟ ଶାସନ ସଚିବଙ୍କ ତରଫରୁ, ଅନେକ କିଛି ପରିବର୍ତ୍ତନ କରାଗଲା। ଏହି ପରିବର୍ତ୍ତନ ଏଥିପାଇଁ କରାଗଲା କାରଣ ରାଜ୍ୟ ସରକାର କ୍ଷମତା ପ୍ରାପ୍ତ। କିନ୍ତୁ ପ୍ରଶ୍ନ ଉଠୁଛି, ଏହାଦ୍ୱାରା ଫାଇଦା କ'ଣ ମିଳିବାକୁ ଯିବ? ଫାଇଦାର ହିସାବ କିତାବ କରିବା ପୂର୍ବରୁ ପ୍ରଥମେ ଯେଉଁ ନିଷ୍ପତ୍ତି ଗୁଡ଼ାକ ହୋଇଛି, ସେଇ ନିଷ୍ପତ୍ତି ଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ। ଗୋଟିଏ ଶବ୍ଦରେ କହିବାକୁ ଗଲେ ଦେଶ ଖୋଲା ଏବଂ ଓଡ଼ିଶାରେ ତାଲା, କିଛି ଏଭଳି ଢଙ୍ଗରେ ୟାକୁ ବୁଝିବାକୁ ପଡ଼ିବ, ଯେଉଁଠି ପୁରା ଚିତ୍ର ହେଉଛି 30 ଜୁନ୍ ପର୍ଯ୍ୟନ୍ତ ରାଜ୍ୟରେ ଏକାଧିକ ଦିଗ ଉପରେ କଟକଣାକୁ ବଳବତ୍ତର ରଖାଗଲା। ଜୁନ୍ 1 ଆଜିର ଦିନଠାରୁ ଆରମ୍ଭ କରି ଜୁନ୍ 30 ପର୍ଯ୍ୟନ୍ତ ରାଜ୍ୟରେ ଏକାଧିକ କାର୍ଯ୍ୟକଳାପ ଉପରେ କଟକଣାକୁ ଜାରି କରାଯାଇଛି। ଧାର୍ମିକ ସ୍ଥଳରେ ପୂଜାର୍ଚ୍ଚନା ହୋଇପାରିବ ନାହିଁ। ଜୁନ୍ 8ରୁ ଧାର୍ମିକ ସ୍ଥଳ ଖୋଲିବା ପାଇଁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରେ କୁହାଯାଇଥିଲା, ଯେଉଁ ନୋଟିଫିକେସନ ବାହାରିଥିଲା। ସପିଂ ମଲ୍ ଖୋଲିବ ନାହିଁ, ଯାହାକୁ ଜୁନ୍ 8ରୁ କେନ୍ଦ୍ର ସରକାର ପରମିଶନ ଦେଇଛନ୍ତି। ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିବ, କେବଳ ଗୃହ ମନ୍ତ୍ରଣାଳୟର ଅନୁମତିରେ ହିଁ ବିମାନ ଉଡ଼ାଣ ଭରିପାରିବ। Cinema hall, gym, swimming pool, park, theatre, bar ଏବଂ ଅଡିଟୋରିୟମ ବନ୍ଦ ରହିବ। ସାମାଜିକ, ରାଜନୈତିକ, କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ରୋକ ଲଗାଯିବ। 30%ର କ୍ଷମତାରେ ହୋଟେଲ ଗୁଡ଼ିକ ଚାଲିପାରିବ, ଯାହା ଜୁନ୍ 8ରୁ ଖୋଲିବ, କିନ୍ତୁ 30% କାପାସିଟିରେ। ହୋଟେଲ ରେଷ୍ଟୁରାଣ୍ଟ କେବଳ ଇନହାଉସ୍ ଗେଷ୍ଟମାନଙ୍କ ପାଇଁ ଖୋଲା ରହିବ। ସ୍କୁଲ, କଲେଜ, କୋଚିଂ ଇନଷ୍ଟିଚ୍ୟୁଟ୍ 31 ଜୁଲାଇ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡଲାଇନ୍ ବାହାରିଥିଲା, ସେଥିରେ କୁହାଯାଇଥିଲା ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରିବା ପରେ କେନ୍ଦ୍ର ସହିତ ଏହାର ଫେଜ୍ 2, ଫେଜ୍ 3କୁ ନେଇ ଚର୍ଚ୍ଚା କରାଯିବ। କିନ୍ତୁ ଫେଜ୍ 2କୁ ଚର୍ଚ୍ଚା କରିବାକୁ ଯିବା ପୂର୍ବରୁ ରାଜ୍ୟ ସରକାର ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ, କୋଚିଂ ଇନଷ୍ଟିଚ୍ୟୁଟ୍ ଏଗୁଡ଼ିକୁ ସବୁ ବନ୍ଦ ରଖିଛନ୍ତି। ଗୋଟେ ବଡ଼ ଦିଗ ଆସୁଛି, ଏହାର ଆଧାର କ'ଣ? ରାଜ୍ୟରେ ଯେଉଁଭଳି ଭାବରେ ସଂଖ୍ୟା ବଢ଼ୁଛି, ପାଖାପାଖି 4 ଲକ୍ଷରୁ ଅଧିକ ଲୋକ ଏହାରି ଭିତରେ ଓଡ଼ିଶାକୁ ଆସିଛନ୍ତି। ଆଉ ତାକୁ ଆଖି ଆଗରେ ରଖି, ଯେହେତୁ ସମସ୍ତଙ୍କର ଟେଷ୍ଟ କରିବା ସମ୍ଭବପର ହେଉନାହିଁ, ରାଜ୍ୟ ସରକାର ଏଭଳି ଗୋଟିଏ ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଉଛି। ଏଥିସହିତ ଯାତାୟାତ ଉପରେ ମଧ୍ୟ କଟକଣା ଲଗାଯାଉଛି। ଖାଲି ନିର୍ଦ୍ଦିଷ୍ଟ ଦିଗଗୁଡ଼ିକ ଉପରେ ନୁହଁ, ଯାତାୟାତ ଉପରେ ଯେଉଁ କଟକଣା ଲାଗିଛି ତା ଉପରେ ନଜର ପକାଇ ନିଅନ୍ତୁ। ଆନ୍ତଃରାଜ୍ୟ, ଅନ୍ତଃରାଜ୍ୟ ଯାତାୟାତ ଉପରେ କୌଣସି ପ୍ରକାର କଟକଣା ନାହିଁ। ଏଥିପାଇଁ କୌଣସି ଅନୁମତିର ମଧ୍ୟ ଆବଶ୍ୟକତା ନାହିଁ। ଅର୍ଥାତ୍ ଆପଣ ଓଡ଼ିଶାରୁ ବାହାରି ଅଲଗା କୌଣସି ରାଜ୍ୟ ବା ଜିଲ୍ଲାରୁ ବାହାରି ଆଉ ଗୋଟିଏ ଜିଲ୍ଲାକୁ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ଏଥିପାଇଁ କୌଣସି ଅନୁମତିର ଆବଶ୍ୟକତା ନାହିଁ ବା ଏ ସଂକ୍ରାନ୍ତରେ କୌଣସି କଟକଣା ନାହିଁ। ଯେତିକି ବସିବା ସ୍ଥାନ ଅର୍ଥାତ୍ ସିଟିଂ କାପାସିଟି ଯେତିକି ରହିଛି, ସେତିକିରେ ହିଁ ଲୋକମାନେ ଯିବା ଆସିବା କରିପାରିବେ। ଯେମିତି ବସ୍ ରହିଛି, ସିଟି ବସ୍ ରହିଛି, ଅଟୋ ରହିଛି, କ୍ୟାବ୍ ରହିଛି, ସିଟିଂ କାପାସିଟି ଯେତିକି ରେଜିଷ୍ଟ୍ରେସନ ଅନୁସାରେ ସେତିକି ଲୋକଙ୍କ ସଂଖ୍ୟା ନେଇ ହିଁ ଏସବୁ ଗାଡ଼ି ଗୁଡ଼ିକ ଗଡ଼ିପାରିବ। ରାତ୍ରିକାଳୀନ କର୍ଫ୍ୟୁରେ ମଧ୍ୟ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଅଣାଯାଇଛି। ରାତ୍ରିକାଳୀନ କର୍ଫ୍ୟୁ କେନ୍ଦ୍ର ସରକାର ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ରଖିଛନ୍ତି, କିନ୍ତୁ କେନ୍ଦ୍ରର ରାତ୍ରିକାଳୀନ କର୍ଫ୍ୟୁ ଓଡ଼ିଶାରେ ବଳବତ୍ତର ରହିବ ନାହିଁ। ଓଡ଼ିଶାରେ ସନ୍ଧ୍ୟା 7ରୁ ସକାଳ 5ଟା ଯାଏଁ କର୍ଫ୍ୟୁ ରହିବ। କେନ୍ଦ୍ର ସରକାର ଯେଉଁ ନୋଟିଫିକେସନ ଆଣିଥିଲେ, ସେଥିରେ ସାରା ଦେଶରେ ରାତି 9ରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ରହିବ ବୋଲି କେନ୍ଦ୍ର ସରକାରଙ୍କର ଏହି ଗାଇଡଲାଇନରେ କୁହାଯାଇଥିଲା ବା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଯେଉଁ ନୂଆ ସର୍କୁଲାର ଆସିଥିଲା, ସେଥିରେ କୁହାଯାଇଥିଲା, ଯାହା ଆଜିଠାରୁ ବଳବତ୍ତର। କିନ୍ତୁ ଓଡ଼ିଶାରେ ଏହା ସନ୍ଧ୍ୟା 7ରୁ ସକାଳ 5। ରିଲାକ୍ସେସନ ଓଡ଼ିଶାରେ ନାହିଁ। କେବଳ ଅତ୍ୟାବଶ୍ୟକୀୟ ସେବା ସହିତ ଜଡ଼ିତ ଥିବା ଲୋକମାନଙ୍କ ପାଇଁ ହିଁ ଏହା ବଳବତ୍ତର ରହିବ। ଯେଉଁମାନେ ଯିବା ଆସିବା କରିପାରିବେ, ଆପଣଙ୍କର ଜରୁରୀ କାମ ନାହିଁ, ତାହେଲେ ଆପଣ ସନ୍ଧ୍ୟା 7 ପରେ ଘରୁ ବାହାରକୁ ବାହାରି ପାରିବେ ନାହିଁ। ସପ୍ତାହ ଶେଷରେ ସଟ୍ଡାଉନ୍, ଇଏ ଗୋଟିଏ ନୂଆ ଦିଗ। ପୂର୍ବରୁ ଆମେ ଯେଉଁଠି ଅଧିକରୁ ଅଧିକା ସଂଖ୍ୟା ବାହାରୁଥିଲା, ସେଠି ସଟ୍ଡାଉନ୍ ଆମେ ଦେଖୁଥିଲେ, କିନ୍ତୁ ରାଜ୍ୟରେ 11ଟି ଜିଲ୍ଲାରେ ଶନିବାର ଆଉ ରବିବାର ସଟ୍ଡାଉନ୍ ହେବ। ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁରକୁ ସଟ୍ଡାଉନ୍ ରଖିବା ପାଇଁ ଘୋଷଣା କରାଯାଉଛି ସପ୍ତାହକୁ 2 ଦିନ। କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ବଲାଙ୍ଗୀର ମଧ୍ୟ ସଟ୍ଡାଉନ୍ ରହିବ। 30 ଜୁନ୍ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଅର୍ଥାତ୍ ପ୍ରତ୍ୟେକ ସପ୍ତାହର ଶେଷ 2 ଦିନ, ଶନିବାର ଏବଂ ରବିବାର, ଏହି 2 ଦିନକୁ ସଟ୍ଡାଉନ୍ କରାଯିବ ଏହି 11ଟି ଜିଲ୍ଲାରେ, ଯେଉଁଥିରେ ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର ରହିଛି। ଏଥିସହିତ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ମଧ୍ୟ ରହିଛି। ତ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଆମେ ଗୋଟିଏ ପଟେ କରୋନା ସଂକ୍ରମଣକୁ ରୋକିବା ପାଇଁ ପଦକ୍ଷେପ ନେଉଛେ, କିନ୍ତୁ ତାର ବିପରୀତ ଦିଗଟିଏ ଆସୁଛି ଅର୍ଥନୀତି। ଅର୍ଥନୀତି ଆଉ ଜୀବନ ଭିତରେ, ଜୀବନ ଆଉ ଜୀବିକା ଭିତରେ ଆମକୁ ଗୋଟିଏ ସାମଞ୍ଜସ୍ୟ ରଖିବାର ଆବଶ୍ୟକତା ରହୁଛି କି? ୟାକୁ ବୁଝିବାକୁ ଚେଷ୍ଟା କରିବା। ଶ୍ରୀଯୁକ୍ତ ଏକେ ସାବତ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଏକେ ସାବତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ସାର୍ ଆପଣ କେଉଁଭଳି ବିଶ୍ଳେଷଣ କରିବେ? ଗୋଟିଏ ପଟେ ଜୀବନ ରହିଛି ଆଉ ଗୋଟିଏ ପଟେ ଜୀବିକା ରହିଛି।
ଦେଖନ୍ତୁ, ହଠାତ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ କଲା ପରେ ଟିକେ ମନଟା ବହୁତ ଖୁସି ହେଇଯାଇଥିଲା। ନାଉ ଆମେ ଏକ୍ସପେକ୍ଟ କରୁନଥିଲୁ ଯେ ହଠାତ୍ ଏମିତି ସବୁ ରେଷ୍ଟ୍ରିକ୍ସନ୍ସ ଆସିବ, ଆଣ୍ଡ that two ସବୁ ଇମ୍ପର୍ଟାଣ୍ଟ ଅଲମୋଷ୍ଟ ଜିଲ୍ଲା ଯାକରେ।
ଯଦି ଆସିଛି, ତାହେଲେ ଆମକୁ ଯେମିତି ହେଲେ ଏଟାକୁ ଆକ୍ସେପ୍ଟ କରିବାକୁ ହେବ, କାହିଁକି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ବହୁତ କିଛି ଇନଫର୍ମେସନ୍ ଅଛି, ଯେଉଁଟା ଦ୍ୱାରା ଯେ ଶ୍ରମିକ ଟ୍ରେନ୍ସ ଆସିବ, 200 ଟ୍ରେନ୍ ଆସିବ, ଲୋକମାନେ ବାହାରୁ ପ୍ଲେନ୍ ଧରି ଆସୁଛନ୍ତି ଆଣ୍ଡ ଫିଗର ଏପଟେ ବଢ଼ି ବଢ଼ି ଯାଉଛି ପଜିଟିଭର, ତ ତାକୁ କେମିତି ଷ୍ଟେପ୍ ନିଆଯିବ ସୋ that ଏଇଟା କେମିତି ବଢ଼ିବନି। ଚିଫ୍ ମିନିଷ୍ଟର କହିଥିଲେ ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ ବେଳକୁ ଯେ ଜୁନ୍ ମାସ ବହୁତ ଟିକେ ଜାଗ୍ରତ ରହିବାକୁ ହେବ। ସୋ ତାକୁ ଧରିକିରି ଏଇଟା ଯେଦୂର ସମ୍ଭବ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛନ୍ତି। କିନ୍ତୁ ଶନିବାର ରବିବାର ପୁରା ସଟ୍ଡାଉନ୍, ତାପରେ ଏଗେନ୍ 7 PMକୁ ଯେଉଁ ବନ୍ଦ କରିଲା ବେଳକୁ ଆମମାନଙ୍କର ଅଫିସ୍ ଖୋଲିଛୁ ତ 5:45 କି ଛାଡ଼ିଦେବାକୁ ପଡ଼ୁଛି। ଟିକେ ଆଉ ଗୋଟେ ଘଣ୍ଟାଟି ଦେଇଥାନ୍ତେ ଯେ 8ଟା ପର୍ଯ୍ୟନ୍ତ କାମ କରିପାରିବ। 5 ଦିନ ତ କରୁଛ। ଆଚ୍ଛା, ଗୋଟିଏ ଦିନ ସଣ୍ଡେ ବନ୍ଦ କରିଥାନ୍ତେ, କିନ୍ତୁ ଏବେ ସାଟରଡେ ବି ଯେଉଁ ବନ୍ଦ କରିବା ଦ୍ୱାରା ଅନେକ କାମ ସବୁ ଯେଉଁ ପେଣ୍ଡିଂ ରହିଛି, ତାକୁ ହଠାତ୍ ଆମେ ଭାବିଲୁ ଯେ ଜୁନ୍ 30 ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଯେଉଁ ସମୟ ଦେଇଛନ୍ତି ଫର୍ ଭେରିୟସ୍ ପର୍ପଜେସ୍, ସବୁ ଇଣ୍ଡଷ୍ଟ୍ରି ପ୍ରଫେସନାଲ୍ସ ସମସ୍ତେ ତାକୁ କମ୍ପ୍ଲାଇ କରିପାରିବେ। ଗଭର୍ଣ୍ଣମେଣ୍ଟ ତ ଏପଟରୁ ତାକୁ ବଢ଼େଇ ନାହାନ୍ତି, ତ ଏଇଟା ଦ୍ୱାରା ଟିକେ ଅସୁବିଧା ହେବ as far as professionals, as far as business people.
Sir, ମୁଁ ଗୋଟିଏ ଦିଗକୁ ବୁଝିବାକୁ ଚାହିଁବି ଆପଣଙ୍କ ଠାରୁ, ଯେଉଁ ଦିଗଟି ହେଉଛି ଯେ ଆପଣ ବ୍ୟବସାୟର ଦିଗ ସହିତ ଜଡ଼ିତ, ଆର୍ଥିକ ଦିଗ ସହିତ ମଧ୍ୟ ଜଡ଼ିତ। ସାର୍, ଇକୋନୋମିକ ଆକ୍ଟିଭିଟି ସୋମବାରରୁ ଶୁକ୍ରବାର ବଳବତ୍ତର ରହେ, ଶନିବାର ଏବଂ ରବିବାର ୱିକେଣ୍ଡରେ ଅପେକ୍ଷାକୃତ କାର୍ଯ୍ୟ ହୁଏ ନାହିଁ। ସେ ଦୃଷ୍ଟିକୋଣରୁ ୟାର ଗୋଟିଏ ବଡ଼ ଧରଣର ଇମ୍ପାକ୍ଟ ରହିବ ବୋଲି କହିବା ନା ଗୋଟିଏ ରଣନୀତିର ଅଂଶ ବିଶେଷ ବୋଲି କହିବା ଯେ ହୁଏତ ଶନିବାର ଓ ରବିବାର ଲୋକ ବହୁତ ଜାଗାରେ ଏକାଠି ହେବାର ସମ୍ଭାବନା ଥାଏ, ତାକୁ ରୋକିବା ପାଇଁ ଏ ଗୋଟିଏ ମାଧ୍ୟମ ମଧ୍ୟ ହୋଇପାରେ?
ହଁ, ଏଇଟା ବି ବହୁତ ଇମ୍ପର୍ଟାଣ୍ଟ, କାହିଁକି ନା ଲୋକେ ହଠାତ୍ ଭାବିଥାନ୍ତେ, ଆରେ ଏଥର ମିଳିଗଲା ପୁରା ସୁବିଧା, ତ ଶନି ରବି ପୁରା ମଜା କରିବା ଆଉ ସବୁ ଗ୍ୟାଦରିଂ କରିବା, ଲାଇକ୍ that ଯେଉଁ ଥିଙ୍କିଙ୍ଗଟା ହେଇଥାନ୍ତା, କାଳେ ଏଇଟା କମ୍ୟୁନିଟି ସ୍ପ୍ରେଡ୍ ଯେମିତି ହୁଏ ସେମିତି ଯେଉଁ ଟୋଟାଲି ଲୋକମାନେ ସବୁ ମିଶିବା ଦ୍ୱାରା ଏଇଟା ବଢ଼ି ଯାଇପାରେ। ଏ ବି ଗୋଟେ ଫିୟର, ଆଉ ଫିୟର ଏସ୍ପେସିଆଲି ବମ୍ବେ, ଦିଲ୍ଲୀ, ତାମିଲନାଡ଼ୁ ଆଉ ଆମର ଗୁଜୁରାଟ, ଏସବୁରେ ଯେଉଁ ଏତେ ବଡ଼ ଧରଣର ହେଉଛି, ଏଇଟା ଦ୍ୱାରା ହାତେ ମାପି ଚାଖେଣ୍ଡେ ଚାଲ ଯେମିତି ଆମର ଅଛି, ଦି ହାତ ମାପିକିରି ଚାଖେଣ୍ଡେ ଚାଲିବାଟା ଭଲ। ସୋ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରିକସନ୍ ନେଇକିରି ଗୋଟିଏ ମାସ ପାଇଁ ଏଇଟା କରୁଛନ୍ତି, କିନ୍ତୁ ସୋମବାରଠୁ ଶୁକ୍ରବାର ସବୁ କିଛି ଚାଲିବ। ଆଉ ଏଇଥିରେ ବୋଧେ ମୁଁ ଭାବୁଛି ଯେ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ସକୁ ସେ ବନ୍ଦ କରିବାକୁ କହିନାହାନ୍ତି, ସେମିତି ସର୍ଭିସ ୟୁନିଟ୍ସ ଆଉ କନଷ୍ଟ୍ରକ୍ସନ ଆକ୍ଟିଭିଟିଜକୁ ବନ୍ଦ କରିବାକୁ କହିନାହାନ୍ତି। ସେ ଯେଉଁ 2 ଦିନ ଲେଖେ 8 ଦିନ ଯୋଉଠି ଚାଲିଛି, ସେଇଟା ଚାଲିପାରିବ ବୋଧହୁଏ। That is my understanding. It means economically ସେମିତି କିଛି ଭେରି ବିଗ୍ ଇମ୍ପାକ୍ଟ ହେବନି, କାହିଁକି ନା ଦୋକାନ ବଜାର ବନ୍ଦ ହେବ ଆଉ ଅନ୍ୟ ଯେଉଁ ଇଏ ଅଛି, so it will be only the shops and offices will be closed. ଯେମିତି ହେଲେ ରବିବାର ତ କ୍ଲୋଜ୍ ହେଉଥିଲା, ଆଉ ଶନିବାରଟା ଗୋଟେ ଦିନ କ୍ଲୋଜ୍ କରିଦେଲେ 5 ଡେ ୱିକ୍ ଭଳିଆ ୱାର୍କିଂ କର ଗୋଟେ ମାସଟି ପାଇଁ ବୋଲି କହିଛନ୍ତି।
ଶ୍ରୀଯୁକ୍ତ ଏକେ ସାବତ, ଗୋଟିଏ ସାଧାରଣ ଲୋକର ଅର୍ଥନୀତି ଏବଂ ତାର ପକେଟର ହିସାବ କିତାବ ମଧ୍ୟ ଏଇ ଭିତରେ ଜରୁରୀ।
ମୋର ଏଥିରେ ସେମିତି କିଛି ମତେ ଲାଗୁନି ଯେ
ମଲରେ କାମ କରୁଥିବା 10,000 ଟଙ୍କାର ଗୋଟିଏ ସେଲ୍ସମ୍ୟାନର ଅର୍ଥ ମଧ୍ୟ ଜରୁରୀ ଏବଂ ଗୋଟିଏ ଲୋକ ଉଚ୍ଚ ବର୍ଗ ବା ଉଚ୍ଚ ଶ୍ରେଣୀର ଲୋକ ପାଖରେ ଅର୍ଥ ମଧ୍ୟ ନିହାତି ଜରୁରୀ। ତ ଯେଉଁ ମିଡିଲ କ୍ଲାସ୍ କ୍ୟାଟେଗୋରୀ ଯେଉଁମାନେ ରହିଲେ, ଯେଉଁମାନେ ସପିଂ ମଲରେ କାମ କରୁଥିଲେ, ଯେଉଁମାନେ ହଲରେ କାମ କରୁଥିଲେ, ହୋଟେଲରେ କାମ କରୁଥିଲେ, ସୋ ଏଇ ବର୍ଗଟା ସବୁଠାରୁ ବଡ଼ ଉପେକ୍ଷିତ ହୋଇଗଲେ କି ମାର୍ଚ୍ଚ 24-25ରୁ ଆରମ୍ଭ କରି ଜୁନ୍ 30 ତାରିଖ ପର୍ଯ୍ୟନ୍ତ?
ନିଶ୍ଚୟ, ଏଇଟା ନିଶ୍ଚୟ, କାହିଁକିନା ବାରମ୍ବାର ଆମେ କହି ଆସିଛୁ, ଦ ମୋଷ୍ଟ ଆଫେକ୍ଟେଡ୍ ପିପୁଲ୍ ହେଉଛନ୍ତି ଯେଉଁମାନେ ଚାକିରି କରୁଛନ୍ତି ହୋଟେଲରେ, ଯେଉଁମାନେ ଟ୍ରାଭେଲ ଏଜେନ୍ସିରେ, ଯେଉଁମାନେ ଟୁରିଜମ ଇଣ୍ଡଷ୍ଟ୍ରି ପାଇଁ ଆଉ ଯେଉଁମାନେ ସପିଂ ମଲ୍ରେ କାମ କରୁଛନ୍ତି। ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଅଛି, ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ।
ତାପରେ ମନେକର ଗୋଟେ ପାଣିପୁରୀ ବାଲା ବା ଚାଟ୍ ବାଲା, ଏମାନେ ସବୁ ଭାବିଲେ ଯେ ଆରେ, ଶନିବାର ରବିବାର ଦିନ ନିଶ୍ଚୟ ଆମର ଟିକେ ବିଜନେସ୍ ଭଲ ହବ ଏଥର। ଦେନ୍ ସେମାନେ 2 ଦିନ ଯାକ ସେମାନେ କୌଣସି ପ୍ରକାର ବିଜନେସ୍ କରିପାରିବେନି। ଅଲରେଡ଼ି ସେମାନେ ଏଫେକ୍ଟେଡ୍ ହେଇଯାଇଛନ୍ତି ଗତ 2 ମାସ ପ୍ଲସ୍ ସେପଟରୁ 10 ଦିନ, ଗୋଟେ 2 ମାସ 10 ଦିନ ହେଲା। ଯୋଉ ଟିକେ ମନଟା ଖୁସି ହେଇକିରି ଥିଲା, ଜେନେରାଲି ଶନି ରବିରେ ଏକା ବିଜନେସ୍ ହୁଏ, ଆଉ ଅନ୍ୟ ଦିନରେ ତ 7ଟା କରାହେଇଗଲା ତ 6ଟା ବେଳକୁ ତ ଅଫିସ ଛାଡ଼ିକି ଘରକୁ ଧାଇଁବା। ତ ସେଇଥିପାଇଁ ଏଫେକ୍ଟେଡ୍ ହେବେ। ଏଇ ଯୋଉ ଏମ୍ପ୍ଲୟମେଣ୍ଟ ରିଲେଟେଡ୍ ଆକ୍ଟିଭିଟିସ୍ରେ ନିଶ୍ଚୟ ଏଫେକ୍ଟେଡ୍ ଅଲରେଡ଼ି ହେଇଯାଇଛନ୍ତି ଲୋକେ, ଆଉ ଅଧିକ ଏଫେକ୍ଟେଡ୍ ବି ହେବେ। 8 ତାରିଖଠୁ ଯଦି ଖୋଲିଥାନ୍ତା, ତାହେଲେ କିଛି ଭଲ ହେଇଥାନ୍ତା। କିନ୍ତୁ ଆମ ଷ୍ଟେଟ୍ରେ ଏଇଟାକୁ ଓଡ଼ିଶା ଏଜ୍ ସଚ୍ 4.5 କୋଟି ଲୋକରେ ଆମେ ସେତେ ଏଫେକ୍ଟ ହେଇନଥିଲେ। ଯୋଉ ବାହାରୁ ଏବେ 4.5 ଲକ୍ଷ ଆସିଛନ୍ତି, ଆହୁରି ଆସିବେ ଲକ୍ଷ ଲକ୍ଷ ଲୋକ। ସେଇଟାର କାଳେ ଏଇଟା ବହୁତ ବଡ଼ ଏଫେକ୍ଟ ଆଣିପାରେ। ଆଉ ଏଇ ଯାକ ସବୁ ଇମ୍ପୋର୍ଟାଣ୍ଟ ଜିଲ୍ଲା ଯାକ, ଯୋଉ ଯାକ କି ଗଭର୍ଣ୍ଣମେଣ୍ଟ ଟିକେ ରେଷ୍ଟ୍ରିକ୍ଟ କରିଛନ୍ତି। So government wants that we should be ଆମେ ଏକ୍ସଟ୍ରିମଲି ଜୁଲାଇ ମାସରୁ ସବୁ କିଛି ଭଲ ହବ।
So, ପୂର୍ବରୁ ଆମେ ଶୁଣି ଆସୁଥିଲେ 15 ଦିନ, ମାସେ, ଏବେ ପୁଣି ଜୁନ୍ ଗୋଟିଏ ମାସ ପୁରା କଟକଣା ରହିବ। ଆଶା କରିବା ଜୁନ୍ 30 ପରେ ଏ ଅବଧି ଆଉ ଜୁଲାଇକୁ ନ ଯାଉ, ଜୁଲାଇ ପରେ ଅଗଷ୍ଟକୁ ନ ଯାଉ, ଏମିତି ଗୋଟେ ରାସ୍ତା ଏମିତି ଚାଲୁ ନଥାଉ। କୌଣସି ଜାଗାରେ ଗୋଟେ ବ୍ରେକ୍ ଲାଗିବାର ଆବଶ୍ୟକତା ରହିଛି। କିନ୍ତୁ ବ୍ୟକ୍ତିଗତ ସ୍ତରରେ ଆମେ ସମସ୍ତେ ଯଦି ମାସ୍କ ପିନ୍ଧିବା ବା ସାମାଜିକ ଦୂରତା ଅବଲମ୍ବନ କରିବା, ତାହେଲେ ଗୋଟେ ଭଲ ଦିନ ଆମ ପାଇଁ ମଧ୍ୟ ଆସିପାରିବ ବୋଲି ବୁଝିବାକୁ ପଡ଼ିବ। ଧନ୍ୟବାଦ ଶ୍ରୀଯୁକ୍ତ ସାବତ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ, ପୁରା ପ୍ରସଙ୍ଗ ଉପରେ ଆମ ସହିତ ବିଚାର ବିମର୍ଶ କରିଥିବାରୁ।